ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ବଡ଼ ଖବର ଉପରେ ନଜର ପକାଇବା। ରାମଚନ୍ଦ୍ରପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଜେଡି ନେତାଙ୍କ ଭୋଜି। ଏସ୍ଆଇ ବିଶ୍ୱଜିତ ବେହେରାଙ୍କ ନେତୃତ୍ୱରେ ପୋଲିସର ଚଢ଼ାଉ। ବିଜେଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ସମେତ 5 ଗିରଫ ସୂଚନା, 6ଟି ବାଇକ୍ ଓ କ୍ୟାମ୍ପର ଗାଡ଼ି ଜବତ। ଆପଣ ଦେଖୁଛନ୍ତି ସେହି ଦୃଶ୍ୟ, ରାମଚନ୍ଦ୍ରପୁର କ୍ୱାରେଣ୍ଟାଇନ୍ ସେଣ୍ଟର ନିକଟରେ ପୁଲିସର ଚଢ଼ଉ ହୋଇଛି। ଆପଣ ଚଢ଼ଉ ବେଳର ସେହି ଦୃଶ୍ୟ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ। ଯାହା ସୂଚନା ରହିଛି, ପାଖାପାଖି 200 ଲୋକ ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକାଠି ହୋଇ ଭୋଜି ଭାତର ଆସର ଜମାଇଥିଲେ ଏବଂ ପୁଲିସ ପ୍ରଶାସନ ପକ୍ଷରେ ଏନେଇ ଖବର ପହଞ୍ଚିବା ପରେ ବିଶ୍ୱଜିତ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲା। ଏବଂ ଯାହା ସୂଚନା ରହିଛି, ତରବରିଆ ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଭୋଜିର ଯାହା ସାମଗ୍ରୀ ରହିଛି ସ୍ଥାନାନ୍ତର କରୁଥିବା ବେଳେ ପୁଲିସ ସେମାନଙ୍କୁ କାବୁ କରିନେଇଛି। ଯାହା ଆମର ସୂଚନା ହସ୍ତଗତ ହୋଇଛି, ଏହି ଘଟଣାରେ ପୁଲିସ ବିଜେଡ଼ି ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ସମେତ ଅନ୍ୟ 4 ଜଣଙ୍କୁ ଗିରଫ କରିଛି। ଏଥିସହିତ 6ଟି ବାଇକ୍ ଓ ଗୋଟିଏ କ୍ୟାମ୍ପର ଗାଡ଼ି ମଧ୍ୟ ଜବତ କରିଛି। କରୋନା ରୋଗର ସଂକ୍ରମଣରୁ ରକ୍ଷା ପାଇଁ ସରକାର ନୀତି ନିୟମ ଜାରି କରିଛନ୍ତି ଏବଂ ଏଥିପାଇଁ କଡ଼ା ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ତେବେ ଏଭଳି ସ୍ଥଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପାଖାପାଖି 200 ଲୋକ ଏକାଠି ହୋଇ ଭୋଜି କରିବାକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା ଗୋଷ୍ଠୀ ସଂକ୍ରମଣର। ଏ ନେଇ ପୁଲିସ ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ପୁଲିସ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।